ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ନିମନ୍ତେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ଏକ କେନ୍ଦ୍ରୀୟ ଦଳ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ସିପସରୁବାଲି ଅଞ୍ଚଳର ଭୌଗୋଳିକ ଅବସ୍ଥା, ବିମାନ ଉଡ଼ାଣ ଓ ଅବତରଣ ନିମନ୍ତେ ଆବଶ୍ୟକୀୟ ସ୍ଥାନ, ଯୋଗାଯୋଗ ବ୍ୟବସ୍ଥା, ଅର୍ଥନୈତିକ ପ୍ରଭାବ, ବାୟୁ ପ୍ରବାହ ଦିଗ ଆଦି ସମ୍ପର୍କରେ ଉକ୍ତ ଦଳକୁ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ପରେ ଅପରାହ୍ନରେ ସର୍କିଟ ହାଉସଠାରୁ ଉକ୍ତ ଟିମ୍ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ପୁରୀରେ ବିମାନ ବନ୍ଦର ନେଇ ଉକ୍ତ ଦଳକୁ ପ୍ରାକ୍ ସମ୍ଭାବନା ରିପୋର୍ଟ ପ୍ରଦାନ କରାଯିବା ସହ ପ୍ରସ୍ତାବିତ ଅଞ୍ଚଳକୁ ନେଇ କେନ୍ଦ୍ରୀୟ ଦଳ ଖୁସି ବ୍ୟକ୍ତ କରିଥିବା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା କହିଛନ୍ତି। ବର୍ତ୍ତମାନ ବନ୍ଦର ନେଇ ଆବଶ୍ୟକ ଜମି ଅଧିଗ୍ରହଣ ହୋଇଥିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସୁଥିବା ଦୃଷ୍ଟିରୁ ସହର ନିକଟରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦରର ଆବଶ୍ୟକତା ଥିବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଅବଗତ କରିଥିଲେ। କେନ୍ଦ୍ରୀୟ ଦଳରେ ଶ୍ରୀ ଶାନ୍ତନୁ ଥାଲନିକର, ଶ୍ରୀ ବି ବିନୋଦ କୁମାର ପିଲାଇ, ଶ୍ରୀ ସୁଶୀଲ ବର୍ମା ପ୍ରମୁଖ ସାମିଲ ଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏଫଓ ଶ୍ରୀ ପି ରାମାସ୍ୱାମୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଲୋଚନା କରାଗଲା, ଯୋଉ ଜାଗା ଦେଖିଲେ, କୋଉ ଜାଗା ଫାଇନାଲ କିଛି?
ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସେଣ୍ଟ୍ରାଲ ଟିମ୍ ଆଜି ଆମର ପୁରୀ ଜିଲ୍ଲାକୁ ଭିଜିଟ୍ କରିଛନ୍ତି। ସେମାନେ ତିନି ଜଣିଆ ଟିମ୍ ରହୁଛନ୍ତି, ଯେଉଁଥିରେ କି ଆମର ଟୋପୋଗ୍ରାଫି ଏକ୍ସପର୍ଟ, ଆର୍କିଟେକ୍ଚର ଏକ୍ସପର୍ଟ, ଅନ୍ୟ ଅନ୍ୟ ଏକ୍ସପର୍ଟ ମାନେ ମିଶିକରିକି ଥ୍ରୀ ମେମ୍ବର ଟିମ୍ ଅଛି। ଆଜି ଆମେ ମର୍ଣ୍ଣିଂରେ ସେମାନଙ୍କୁ ପ୍ରପୋଜଡ ସାଇଟ୍, ଯେଉଁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଲେଖି ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ, ସେ ସାଇଟ୍ଟା ଆମେ ଦେଖାଇଥିଲୁ और ତାର ପ୍ରି ଫିଜିବିଲିଟି କରିବା ପାଇଁ ଏ ଟିମ୍ ଆସିଛି। ସେକେଣ୍ଡ ହାଫ୍ରେ ଏବେ ଆମେ ତାଙ୍କର ସାଙ୍ଗରେ ଡିଟେଲ ମିଟିଂ କରିଛୁ और ଟିମ୍କୁ ଗୋଟେ ପ୍ରେଜେଣ୍ଟେସନ୍ ବି ଦିଆଗଲା। ସବୁ ଆସ୍ପେକ୍ଟ, ଯେମିତି ଲ୍ୟାଣ୍ଡର ଆକ୍ସେସ୍, ଲ୍ୟାଣ୍ଡର ଟୋପୋଗ୍ରାଫି, ଇକୋନୋମିକ୍ ଭାଏବିଲିଟି, ଆକ୍ସେସ୍ और ଅଲଗା ଅଲଗା ଆଙ୍ଗେଲରୁ, ଏୟାର ଷ୍ଟ୍ରିପ୍ର ଓରିଏଣ୍ଟେସନ୍, ୱିଣ୍ଡ ଡାଇରେକ୍ସନ୍, ଏଇସବୁ ଆଙ୍ଗେଲରୁ ଆମେ ଡିଟେଲ ଡିସ୍କସନ୍ କରିଛୁ। ୟା ପରେ ସେମାନେ ଗୋଟେ ପ୍ରି ଫିଜିବିଲିଟି ରିପୋର୍ଟ ତିଆରି କରିବେ और ଆସନ୍ତାକାଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଡିସ୍କସନ୍ ଅଛି।
ସାର୍, ଯୋଉ ଆଉ କୌଣସି ଜାଗାକୁ ଯିବେ କି ଦେଖିବା ପାଇଁ?
नहीं, और କୌଣସି ଜାଗା ନାହିଁ।
ମେରାଇନ୍ ଡ୍ରାଇଭ୍ ରୋଡ ଯୋଉ ଅଛି।
और କୌଣସି ଜାଗା ନାହିଁ, ଏଇଟା ହିଁ ମୋଷ୍ଟ ଫିଜିବଲ୍ ସାଇଟ୍ ରହୁଛି। ମଙ୍ଗଳା ରିଭର ସେପଟେ ଯେଉଁ ସିପାସାରୁ ବୋଲି ମୌଜା ଅଛି, ସେଥିରେ ଆମେ ଗୁଡ଼ାଏ ବଡ଼ ଲ୍ୟାଣ୍ଡ ପ୍ୟାଚ୍ ଆମର ପାଖରେ ଅଛି, ଯୋଉଟାକି ଆମେ ପ୍ରପୋଜ କରୁଛୁ।
ସାର୍, ପ୍ରାୟ କେତେ ଲ୍ୟାଣ୍ଡ ଅଛି ସାର୍? କେତେ ଲ୍ୟାଣ୍ଡ?
ଡିଟେଲ ତ ବର୍ତ୍ତମାନ ମୁଁ କହିପାରିବିନି। ଆରାଉଣ୍ଡ 1000, 1500 ଏକର ଲ୍ୟାଣ୍ଡ ଆମର ପାଖରେ ଆଭେଲେବଲ୍ ଅଛି, ଯାହା ଭିତରେ କାପାସିଟି ଅନୁସାରେ और ଏୟାର ଷ୍ଟ୍ରିପ୍ର ଲେନ୍ଥ ଅନୁସାରେ ଏୟାରପୋର୍ଟର ଡାଇମେନସନ୍ ଡିସାଇଡ୍ କରାଯିବ। ସେଇ ଅନୁସାରେ ଅଲ୍ଟିମେଟଲି ଲ୍ୟାଣ୍ଡ ପାର୍ସେଲ
ସବୁ ଲ୍ୟାଣ୍ଡ ଅଛି ନା ଅଧିଗ୍ରହଣ କିଛି ହବାର ଅଛି?
ବର୍ତ୍ତମାନ ତ ସବୁ ଏଣ୍ଟାୟାର ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଅଛି और ଆକ୍ୱାୟାର୍ଡ ଲ୍ୟାଣ୍ଡ ଅଛି, ଯୋଉଟାକି ଅଲରେଡ଼ି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ସରେଣ୍ଡର ହେଇଯାଇଛି।
ସାର୍, ଆଜିର ବୈଠକରେ ସହମତି ପ୍ରକାଶ ପାଇଛି, ଖୁସି ଅଛନ୍ତି?
ହଁ, ମାନେ ଏଇଟା ଯେହେତୁ ପ୍ରି ଫିଜିବିଲିଟି ଡିସ୍କସନ୍ ଥିଲା, ଆମେ ସବୁ ପଏଣ୍ଟରେ କମ୍ପ୍ଲାଏନ୍ସ ଦେଇଛୁ और ଆମେ ଆଶା କରୁଛୁ କି ମାନେ ଭଲ ଆମର ଇମ୍ପାକ୍ଟ ପଡ଼ିଛି। Thank you.
ପୁରୀରୁ ବ୍ୟୁରୋ ଚିଫ୍ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।